ଆମେ ସମସ୍ତେ ଅଳ୍ପ ବହୁତ ଜାଣିଛେ ଯେ ପୋଲିସ କହିଲେ କେବଳ ଚୋରିହାରି, ଗୁଣ୍ଡାଗର୍ଦ୍ଦି ଭଳି ସମସ୍ୟାର ସମାଧାନ ତଥା ଜନସାଧାରଣଙ୍କୁ ସୁରକ୍ଷା ପ୍ରଦାନ କରିବା କାମ କରନ୍ତି ବୋଲି। କିନ୍ତୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନାର ଥାନା ଅଧିକାରୀ ସତ୍ୟାନନ୍ଦ ଏକ ନିଆରା ପଦକ୍ଷେପ ନେଇଛନ୍ତି। ତାହା ହେଉଛି ନିଜ ଥାନା ଅଧୀନସ୍ଥ ସମସ୍ତ ଗ୍ରାମରେ ଜନସଚେତନ ଶିବିର ଅନୁଷ୍ଠିତ କରିବା ଏବଂ ଏହି ଜନସଚେତନ ଶିବିର ମାଧ୍ୟମରେ ଜନସାଧାରଣଙ୍କ ଅଭାବ ଅସୁବିଧା ଉପରେ ପଚାରିବା ଏବଂ ତାହାର ସମାଧାନ କରିବା ପାଇଁ ଚେଷ୍ଟା କରିବା। କେସିଙ୍ଗା ପୋଲିସର ଏହି କାର୍ଯ୍ୟକ୍ରମ ଜନମାନସଙ୍କ ମନପ୍ରାଣକୁ ଆନ୍ଦୋଳିତ କରି ଜନସାଧାରଣଙ୍କ ହୃଦୟରେ ଏକ ନୂତନ ସ୍ଥାନ ଅଧିକାର କରିନେଇଥିବାର ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ କୋକୁଆ ଭୟରେ ଥରୁଥିବା ବେଳେ କେସିଙ୍ଗା ପୋଲିସ ନିଜ ଶାସନ ଅଞ୍ଚଳର ବିଭିନ୍ନ ଗ୍ରାମକୁ ଯାଇ ଜନସଚେତନ ଶିବିର ଅନୁଷ୍ଠିତ କରି ଜନସାଧାରଣମାନଙ୍କୁ ଏହି ପରିସ୍ଥିତିକୁ କିପରି ସାମ୍ନା କରିବେ ସେ ଉପରେ ଅବଗତ କରାଇବା ସହିତ ଜନସାଧାରଣଙ୍କ ଅଭାବ ଅସୁବିଧା ତଥା ଗ୍ରାମର ଅଭାବ ଅସୁବିଧା ଉପରେ ସମାଲୋଚନା କରି ତାର ଆଶୁ ସମାଧାନ ପାଇଁ ପ୍ରତିଶ୍ରୁତି ପ୍ରଦାନ କରୁଛନ୍ତି। କେସିଙ୍ଗା ପୋଲିସର ଏହି ବିଚାରଧାରାକୁ ଜନତାଙ୍କ ବିପୁଳ ସମର୍ଥନ ଆସୁଥିବାର ଦେଖିବାକୁ ମିଳୁଛି। ଏହି ଜନସଚେତନ କାର୍ଯ୍ୟକ୍ରମ ଗତକାଲି ଅର୍ଥାତ୍ 5 ଅଗଷ୍ଟ 2022 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 5 ଘଣ୍ଟା ସମୟରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନୁନାମାଠ ଗ୍ରାମ ପଞ୍ଚାୟତର ଅମାଠଗଡ଼ ଗ୍ରାମର ବଜାର ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଚେତନା ଶିବିରରେ କେସିଙ୍ଗା ଥାନା ଅଧିକାରୀ ସତ୍ୟାନନ୍ଦ, କେସିଙ୍ଗା ଅତିରିକ୍ତ ଥାନା ଅଧିକାରୀ ମମତା ହେମ୍ବ୍ରମ, ଏସ୍ଆଇ ଲରିଶ କୁମାର ପ୍ରଧାନ, ଏଏସ୍ଆଇ ଅନୁପ କୁମାର ଶତପଥୀ, ପଲମଫାଣ୍ଡି ଅଧିକାରୀ Shekhar Jena, home guard Abhimanyu Suna, home guard Narahari Suna, home guard Maheshwar Chhatria ତତ୍ସହିତ ନୁନମାଠ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରେମଲାଲ ଭୋଇ, ପୂର୍ବତନ ସରପଞ୍ଚ ପ୍ରମୋଦ କୁମାର ପ୍ରଧାନ, ଅକ୍ଷର ରଣା, ସୁଲତାନ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ପଲମଫାଣ୍ଡି ଅଧିକାରୀ ଶେଖର ଜେନା ମଞ୍ଚ ପରିଚାଳନା କରିବା ସହିତ ବିଭିନ୍ନ ଗୀତ ମାଧ୍ୟମରେ ସଡ଼କ ସୁରକ୍ଷା ଦିଗରେ ସଚେତନ ବାର୍ତ୍ତା ଦେଇଥିଲେ ଏବଂ ଏଏସ୍ଆଇ ଅନୁପ କୁମାର ଶତପଥୀ ଯାଦୁ ବିଦ୍ୟା ମାଧ୍ୟମରେ ଆଖି ଦେଖୁଥିବା ସବୁ କଥା ସତ ହୋଇନଥାଏ, ବେଳେବେଳେ ଆଖି ଦେଖା କଥା ମଧ୍ୟ ମିଛ ପ୍ରମାଣିତ ହୋଇଥାଏ। ତେଣୁ ଯେକୌଣସି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା ନକରି ନିଷ୍ପତ୍ତି ନେବା ଉଚିତ ନୁହେଁ ବୋଲି ବୁଝାଇଥିଲେ। ଏହି ସଚେତନା ଶିବିରରେ ନୁନାମାଠ ଗ୍ରାମ ପଞ୍ଚାୟତର ଜନସାଧାରଣ ବିପୁଳ ପରିମାଣରେ ଯୋଗ ଦେଇଥିବାର ଦେଖିବାକୁ ମିଳୁଥିଲା।
ବା ଲୋକ ମଞ୍ଚରେ ସବୁ ଉପସ୍ଥିତ ଥିବା ଏଇ ନୁନମାଟ ଏବଂ ଆମାଟ ଗ୍ରାମାଞ୍ଚଳର ସରପଞ୍ଚ ମହୋଦୟ ତଥା ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ନାଗରିକ ଏବଂ ମୋ ଗାଁ ଅଞ୍ଚଳରେ ଆସିଥିବା ସମସ୍ତ ସିନିୟର ସିଟିଜେନ ଏବଂ ପୋଲିସ ପ୍ରେମୀ ତଥା ସମାଜ ପ୍ରେମୀ ସମସ୍ତଙ୍କୁ ମୁଁ ଆଜିର ଏଇ ଆୟୋଜନରେ ସ୍ୱାଗତ ଏବଂ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ଆପଣମାନେ ଜାଣିଛନ୍ତି, ପୋଲିସ, ଆଗରୁ ମୁଁ କହିଲି, ପୋଲିସ ଗୋଟେ ବିଭାଗ ନାହିଁ, ଏଇଟା ଗୋଟେ ସାମାଜିକ ଅନୁଷ୍ଠାନ। ଲୋକଙ୍କ ମନରେ ଆଜି ମଧ୍ୟ ଚିନ୍ତାଧାରାର ପରିବର୍ତ୍ତନ ହେଇନାହିଁ। ଆମେ ସମସ୍ତେ ଭାବୁଛେ ଯେ ପୋଲିସ କିଏ ବୋଲି। ଆମେ ସଂସ୍କୃତରେ ଗୋଟେ ପାଠ ପଢୁଥିଲେ, ଉତ୍ସବେ ବ୍ୟାସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାର ଶ୍ମଶାନେ ଚ ଜ୍ୟୋତିଷ ବାନ୍ଧବ। ଅର୍ଥାତ୍ ଯେଉଁମାନେ ବୁଝିଛନ୍ତି ସେମାନଙ୍କ ପାଇଁ ନାହିଁ, ନ ବୁଝିବା ପାଇଁ ଲୋକ ପାଇଁ ଏଇଟା ଯେ ଉତ୍ସବ ବୋଲେ ଭଗବାନ ଭୋଗ ବିଳାସ ଉତ୍ସବରେ, ବ୍ୟାସନେ ଭୋଗ ବିଳାସରେ, ଦୁଇଟା ଛାଡ଼ିଲା ପରେ ଦୁର୍ଭିକ୍ଷ ହେଇଗଲା, ରାଷ୍ଟ୍ର ବିପ୍ଳବ ହେଇଗଲା, ଝଗଡ଼ାଝାଟି ହେଇଗଲା। ଶ୍ମଶାନେ ଚ ଜ୍ୟୋତିଷ୍ଠତି, ମରିଗଲା ପରେ ଶ୍ମଶାନ ଯେ ଠିଆ ହଉଛି ସେ ବନ୍ଧୁ। ଅର୍ଥାତ୍ ନିଜର ଅସୁବିଧା ସୁବିଧା ସମୟରେ ଯିଏ ଆସିକି ଠିଆ ହଉଛି ସିଏ ବନ୍ଧୁ। ପୋଲିସ ଆଉ କେହି ନାହିଁ, ସିଏ ହଉଛି ନା ଆପଣମାନଙ୍କ ଗୋଟେ ଫ୍ରେଣ୍ଡ, ଆପଣମାନଙ୍କ ପରିବାରର ଗୋଟେ ସଦସ୍ୟ। ଆପଣମାନଙ୍କର ଖରାପ ହେବା କଥା ସମାଜ ଗୋଟେ ପରିବାର ଧରାଯିବ, ସେ ପୋଲିସ ହଉଛି ସେ ସମାଜର ବା ସେ ଘରର ଗୋଟେ ଅଭିଭାବକ। ବାପା ହଉଛି ସିଏ ଯେ ସବୁଠୁ ସମସ୍ତଙ୍କର ପଛରେ ଖାଏ ଆଉ ସମସ୍ତଙ୍କର ପଛରେ ଶୁଏ। ଲୋକ ଶୋଇଥିଲେ ମଧ୍ୟ ଯୋଗ୍ୟ ବସିଥାଏ, ସିଏ ଗୋଟେ ଗୁଡ ଅଭିଭାବକର ପରିଚୟ। ପାଠ ପଢିବାର ଉଦ୍ଦେଶ୍ୟ ନାହିଁ ଗୋଟେ ଶିକ୍ଷିତ ହବା ବା ଗୋଟେ ଚାକିରି କରିବା ବା ଅନ୍ୟାନ୍ୟ ବଡ ଚାକିରି କରିବା, କିନ୍ତୁ ପାଠ ପଢିବାର ଉଦ୍ଦେଶ୍ୟ ହଉଛି ଗୋଟେ ଭଲ ଶିକ୍ଷିତ ସାମାଜିକ ନାଗରିକ ହବା, ପ୍ରତ୍ୟେକ ଜିନିଷର ଆଦାନ ପ୍ରଦାନକୁ ବୁଝିବା, ସତ ନ୍ୟାୟକୁ ଚିନ୍ତା କରିବା ଏବଂ ଭଲ ଅଭିଭାବକ ହବା ବା ଗୋଟେ ଭଲ ସିଟିଜେନ ହବା, ଗୋଟେ ଗଣତନ୍ତ୍ର ରାଷ୍ଟ୍ର ନାଗରିକ ହବା। ଏଇଟା ହିଁ ଗୋଟେ ପାଠର ଅଭିମୁଖ୍ୟ। କିନ୍ତୁ ଆଜି ଆମେ ସେ ଜିନିଷ ବୁଝିପାରୁନାହୁଁ। ଅନ୍ୟାନ୍ୟ କଥା ଭିତରେ ଆମେ ଚିନ୍ତାଧାରା କରୁଛୁ, ଆଜି ମୋର ଦାୟିତ୍ୱ, ସେଟା କାଲି ତାର ଦାୟିତ୍ୱ। ଦାୟିତ୍ୱକୁ ଫିଙ୍ଗା ଫିଙ୍ଗି କଲେ ଏଠି ଆମେ ଯେମିତି ଆଗକାଳରେ ବାହାଘର ହେଲା ବେଳକୁ ହୁଏତ ଆଜି ସରିଯାଏ, ଆଜିକାଲି ସେଟା ହଉନି। ଆମ ଗାଁ ମାନଙ୍କରେ ଆମେ ବି ଦେଖିଛୁ, ଆମେ ବି ଖେଳିଛୁ ସେଟା।
ସେ କାଦ ପିଟା ପିଟି ହଉଛନ୍ତି ସବୁ। ଏବେ ହଉଛି ନା ନାଇଁ? ଗାଁ ମାନେ ହଉଥିବ ଏଇଟା, ହଳଦୀ ଲଗା ଲଗି ଆସନ୍, କାଦ ପିଟା ପିଟି ଆସନ୍, ସବୁ ଚାଲିଛି। ୟେସ୍।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।